ଆଜି ସ୍କୁଲ ଟିକେ ଜଲ୍ଦି ଛୁଟି ହେଇଯାଇଥିଲା, ସେଥିପାଇଁ କହିଲା, ମାମା, ଆଜି ଟିକେ ଦହିବରା ଖାଇକି ଯିବି। ତ ଏଠି ତା ସାଙ୍ଗ ସହିତ ବି ଦେଖା ହେଲା, ତ ସେଥିପାଇଁ କହିଲା, ଚାଲ ଆଜି ମିଶିକି ଦହିବରା ପାର୍ଟି କରିବା। ତ ଏଇଠି ସେମାନେ ମିଶିକି ଏଠି ଦହିବରା ଖାଉଛନ୍ତି। ବେଲେ ଆକ୍ଚୁଆଲି
আমি
20ରୁ 22 ବର୍ଷ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି।
ଯୋଉମାନେ ଘରେ ସବୁ ପୁଅ ଅଛ, ସବୁ ଜଲ୍ଦି ଜଲ୍ଦି କାମକୁ ଯାଅ, ନହେଲେ ଏଇଭଳିଆ କାମ କରିବାକୁ ପଡିବ।
ନା, 20ରୁ 22 ବର୍ଷ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁମାନେ କି ରୁଟି ବେଲା ଶିଖିନ, ଜଲ୍ଦି ଶିଖିଯାଅ। କ'ଣ ହବୁ?
ମୁଁ କିଛି ଆତଙ୍କବାଦୀ ନା ଫାତଙ୍କବାଦୀ?
ଆତଙ୍କବାଦୀ କଣ ହବୁ? ଆଉ କଣ? ଚିନାପର।
ଆରେ ବେକାରୀ।
ଚିନାପର ମାମା। ଏମିତି ଯା, କାମ ଅଟା ନେଇକି ଆସିବ। ଏମିତି ଯା।
ତୁ ଏମିତି ସକାଳୁ ଫୁଲ ଆଣିବାକୁ
ମାମା, ଏମିତି ଫୁଲ ଆଣିବାକୁ ସକାଳୁ ସକାଳୁ।
ସେ ଯୋଉ ହରିଭାଇ ହାରାନ ଦେଖିଛୁ? ଏଇ ହରିଭାଇ ହାରାନ ଦେଖିଛୁ? ମାମୁନି ସଟରରେ ଚାଲ ପଡିଯିବ ରେ ହରିଆ।
ଦେଖ, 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 ଦେଖ। ଦେଖୁନୁ ମୋର।
ହଁ, ସେ ଅଠୁଟାକୁ ବୁଝିକିରି ହଉଛୁ।
ଏ ହଁ, ସବୁବେଳେ କହୁଛୁ କଫି ପିଇତେ, ତାକୁ କହୁନୁ ସେ ଆଇଛି।
ହଁ ବା, କଫି ମୁଁ ବା ତାକୁ କହୁଥିଲି କଫି ପିଇକି ମୋ ଥୋବଣା ଇଏ।
ସେ ତାକୁ କହ, ସେ ପଇସା ଖର୍ଚ୍ଚ କରିବ।
ଥୋବଣା ଠିକ କରିବ।
ନା ମୋ
ସେ ଗୋଟେ ପିଲା କଫି ପିଇଛି, ତାର ଏଠି ଏଠି ହେଇଛି।
ଦେଖି ତୋ ମୁହଁଟା ଟିକେ ଦେଖି। ଅନେଇଲୁ, ଏଇ ତୁ ଟାଇଗର ହେଇଛୁ, ବେଙ୍ଗଲୀ ଟାଇଗର ହେଇଛୁ, କ'ଣ ହେଇଛୁ କହିଲୁ? ଡୁଗୁ ଗୋଟେ ଭିଡ଼ିଓ ସୁଟ୍ କରିବି ବୋଲି କି ଫଟୋ ସୁଟ୍ କରିବି ବୋଲି ଟିକେ ତାକୁ ଟାଇଗର କରୁଥିଲି, କିନ୍ତୁ ସେ ଟାଇଗର ତ ହେଇପାରିଲାନି। ଏବେ ତା ମେକଅପ୍ ଉତାରିଲା ପରେ ସେ ଏମିତି ଦେଖାଯାଉଛି। ଦେଖିବା ତୁ ସୁନ୍ଦର ମୁହଁଟା। ଆରେ, ତୁ କ'ଣ କାଳିଆ ହେଇଯାଇଛୁ? ତୁ ତ ଗୋରା ଥିଲୁ, ତୁ ଗୋରା ଥିଲୁ, ଏମିତି କାଳିଆ କେମିତି ହେଲୁ? କେତେବେଳେ କେତେବେଳେ ହେଲୁ? ଆ ସଫା ହେଇଯିବା, ଚାଲ ଚାଲ, ସଫା କରିଦେବି, ଚାଲ ଚାଲ।